ସାଙ୍ଗମାନେ, ଆପଣ ଜାଣିଥିବେ, ଆଗେ ଯୋଉ ଫୋନ ଗୁଡ଼ିକ ଆସୁଥିଲା, ସେଇଥିରେ ମିନି ସିମ୍ ୟୁଜ୍ କରାଯାଉଥିଲା। ଏଣ୍ଡ ସେ ମିନି ସିମ୍ କୁ ଦେଖିବା ପାଇଁ ଟିକେ ସାଇଜରେ ବଡ ମଧ୍ୟ ଥିଲା ଏଣ୍ଡ ଯାହାଦ୍ୱାରା ସେ ସିମ୍ କୁ ଫୋନରେ ୟୁଜ୍ କରିବା ପାଇଁ ଅଧିକ ସ୍ପେସ୍ ଦରକାର ପଡୁଥିଲା। କିନ୍ତୁ ସମୟକ୍ରମେ ଫୋନ ଗୁଡ଼ିକରେ ସ୍ପେସ୍ କୁ କଭର କରିବା ପାଇଁ ସେ ମିନି ସିମ୍ କୁ ମାଇକ୍ରୋ ସିମ୍ କରାଯାଇଗଲା ବା ସେ ମିନି ସିମ୍ କୁ କାଟି ଛୋଟ ସାଇଜରେ କରିଦିଆଗଲା ଏଣ୍ଡ ତାକୁ ନାଁ ଦିଆଗଲା ମାଇକ୍ରୋ ସିମ୍। ତ ଯେତେବେଳେ ଫୋନ ଗୁଡ଼ିକ ଆଉ ଟିକେ ସ୍ଲିମ୍ ହବାକୁ ଲାଗିଲା, ସେତେବେଳେ ଏଇ ମାଇକ୍ରୋ ସିମ୍ କୁ କାଟି ଆଉ ଟିକେ ଛୋଟ ସାଇଜରେ କରିଦିଆଗଲା ଏଣ୍ଡ ତାକୁ ନାଁ ଦିଆଗଲା ନାନୋ ସିମ୍। କିନ୍ତୁ ଆପଣମାନେ ଥମ୍ବନେଲ ହିଁ ଜାଣିପାରିଥିବେ କି ଏବେ ଯୋଉ ଫୋନ ଗୁଡ଼ିକ ଲଞ୍ଚ ହବ, ସେଇଥିରେ ସିମ୍ କାର୍ଡ ଜମା ୟୁଜ୍ କରାଯିବ ନାହିଁ ବା ଏଇ ସିମ୍ କାର୍ଡ ଇନଷ୍ଟଲ ପାଇଁ ସ୍ପେସ୍ ଛଡାଯିବ ନାହିଁ। କାରଣ ଏବେ ଫୋନ ଗୁଡ଼ିକରେ ଫିଜିକାଲ ସିମ୍ ବଦଳରେ ଇନଭିଜିବଲ ସିମ୍ ୟୁଜ୍ କରାଯିବ। ଏବେ ଯୋଉ ଫୋନ ଗୁଡ଼ିକରେ ସିମ୍ ୟୁଜ୍ କରାଯିବ, ତାହା ଆପଣଙ୍କୁ ଅଦୃଶ୍ୟ ଭାବରେ ଆପଣଙ୍କ ଆଖିକୁ ଦେଖାଯିବ ନାହିଁ। ଆଉ ଏ ନ୍ୟୁ ସିମ୍ ଟି ଆପଣଙ୍କ ଫୋନରେ ଥାଇ ମଧ୍ୟ ରହିବ ନାହିଁ ବୋଲେ ଏହା କିପରି ସମ୍ଭବ, ତାହାକୁ ଆପଣ ଆଗକୁ ଜାଣିବେ। ଏଣ୍ଡ ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଏଇ ସିମ୍ ଟି ସବୁ ଫୋନ ଗୁଡ଼ିକରେ କମ୍ପଲସରି ହେବାକୁ ଆସୁଛି। ବୋଲେ ଏହା କେତେ ସତ, କେତେ ମିଛ ଏଣ୍ଡ ଏହା କାହିଁକି କମ୍ପଲସରି ହେବ ସବୁ ଫୋନ ଗୁଡ଼ିକରେ ଏଣ୍ଡ ଏଇଥିରେ ଆମକୁ କଣ ବେନିଫିଟ ମିଳିବ ଏଣ୍ଡ ଏହା ଫିଜିକାଲ ସିମ୍ ଠାରୁ ଅଧିକ କଣ ବେନିଫିଟ ଦେବ, ତାହା ଆଜି ଏହି ଭିଡିଓରେ ଡିସ୍କସନ କରିବା। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ କରୁଛନ୍ତି ବା ନୂଆ ଦେଖୁଛନ୍ତି, ତ ତାହେଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏପରି ଇଣ୍ଟରେଷ୍ଟିଂ ଭିଡିଓ, ଏପରି ଟେକ୍ ଭିଡିଓ, ଏପରି ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ ଆଗକୁ ମଧ୍ୟ ମିଳିବା ପାଇଁ ସେଥିପାଇଁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ସେଟ୍ କରିବେ। ସୋ ହେଲେ ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆ। ଏସବୁ ବିଷୟ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କି ଏଇ ଇ ସିମ୍ ଯୋଉ ଏତେ ଚର୍ଚ୍ଚା ହଉଛି, ଏଇ ଇ ସିମ୍ ର ଅର୍ଥ କଣ? ସୋ କହିବାକୁ ଗଲେ ଏଇ ଇ ସିମ୍ ଟି ଫଣ୍ଡାମେଣ୍ଟାଲ ଲେଭେଲରେ ଗୋଟେ ଟେକ୍ନୋଲୋଜି ଅଟେ। ଏଇ ଇ ସିମ୍ ୟୁଜ ଦ୍ୱାରା ଫୋନ ଗୁଡ଼ିକରେ ଆଉ ସିମ୍ କାର୍ଡ ଟ୍ରେ ବା ସିମ୍ କାର୍ଡ ସ୍ଲଟ ରହିବ ନାହିଁ। ମାନେ ଦେଖନ୍ତୁ, ନର୍ମାଲ ଫୋନ ଗୁଡ଼ିକରେ ଗୋଟେ ସିମ୍ କାର୍ଡ କୁ ୟୁଜ କରିବା ପାଇଁ ସେଥିରେ ଗୋଟେ ଟ୍ରେ ବା ସେଥିରେ ଗୋଟେ ସ୍ଲଟ ଦେଖିବାକୁ ମିଳିଥାଏ। କିନ୍ତୁ ଏଇ ଇ ସିମ୍ ବାଲା ଫୋନ ଗୁଡ଼ିକରେ ସେ ସ୍ଲଟ ବା ସେ ଟ୍ରେ ଦେଖିବାକୁ ମିଳୁନଥାଏ, କାରଣ ଏଇ ଇ ସିମ୍ କୁ ଫୋନର ହାର୍ଡୱେର ଲଗାଯାଇଥାଏ। ଏଇ ସିମ୍ ଟି ଫୋନର ଏକ୍ସଟ୍ରା ପାର୍ଟ ବଦଳରେ ଏଇ ସିମ୍ ଟି ଫୋନର ଗୋଟେ ପାର୍ଟ ବନେଇଥାଏ। ବୋଲେ ଏହାକୁ ଆଉ ଟିକେ ସହଜରେ ବୁଝି ଦଉଛି। ଆପଣ ଜାଣିଥିବେ, ଫୋନରେ ଗୋଟେ ମଦରବୋର୍ଡ ଥାଏ ଏଣ୍ଡ ସେ ମଦରବୋର୍ଡରେ CPU, GPU, RAM, ROM, camera ଏସବୁ ଜିନିଷ ଲଗାଯାଇଥାଏ। ସେହିପରି ଇ ସିମ୍ ରେ ମଧ୍ୟ ଫୋନର ମଦରବୋର୍ଡ ବା ଫୋନର ହାର୍ଡୱେରରେ ଏଇ ଇ ସିମ୍ କୁ ଲଗାଯାଇଥାଏ। ବୋଲେ ଏଠି ଆପଣ ମନରେ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ଆସିବ କି ଫିଜିକାଲ ସିମ୍ ବଦଳରେ ଏଇ ଇ ସିମ୍ ରେ କେଉଁ ଟେଲିକମ କମ୍ପାନୀର ନମ୍ବର ଅପରେଟିଂ ହବ ବା ଏଇ ଇ ସିମ୍ ରେ କେଉଁ ଟେଲିକମ କମ୍ପାନୀର ନମ୍ବର ୱାର୍କ କରିବ? ବୋଲେ ସାଙ୍ଗମାନେ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଟିକେ ୟୁନିକ୍ ଅଟେ। ଇଲେକ୍ଟ୍ରୋନିକ ସିମ୍ ବା ଇନବିଲ୍ଟ ସିମ୍, ଯାହାକୁ ଆମେ ଇ ସିମ୍ ବୋଲି କହୁ, ତାର ନାଁ ଯେପରି ତାର କାମ ମଧ୍ୟ ସେପରି। ମାନେ ଏଇ ଇ ସିମ୍ ରେ ଇଲେକ୍ଟ୍ରୋନିକ ଅପରେଟିଂ ହୋଇଥାଏ ବା ସେଠି ଆପଣଙ୍କୁ ଟେଲିକମ କମ୍ପାନୀ ଗୁଡ଼ିକର ଆପ୍ କୁ ଡାଉନଲୋଡ କରିବାକୁ ପଡିଥାଏ। ସେ ଆପ୍ ରେ କିଛି ପରମିଶନ ମାଗିବ, କିଛି ଡକ୍ୟୁମେଣ୍ଟ ମାଗିବ, ତାକୁ ସବମିଟ କରି ସେ ଇ ସିମ୍ କୁ ୟୁଜ କରିପାରିବେ। ବୋଲେ ଏହା କିପରି ୱାର୍କ କରିଥାଏ, ସେ ପ୍ରୋସେସ ମଧ୍ୟ ଆଗକୁ କହିବେ। କିନ୍ତୁ ପ୍ରଥମେ ଜାଣିନେବା କି ଏଇ ଇ ସିମ୍ କୁ ନେଇକି ଟେଲିକମ କମ୍ପାନୀ ଗୁଡ଼ିକର ଓପିନିଅନ କଣ। ବୋଲେ ପ୍ରଥମ କ୍ଲେମ୍ ହେଲା, ଏୟାରଟେଲ ମିଷ୍ଟର ଗୋପାଳ ବିଠଲ କହୁଛନ୍ତି ଯେ ଏହି ଇ ସିମ୍ ଟି ଫୋନ ଗୁଡ଼ିକ ୟୁଜ ଦ୍ୱାରା ଫୋନ ଗୁଡ଼ିକର ଚୋରି କମିଯିବ ବା ଫୋନ ଗୁଡ଼ିକ ଚୋରି ହେବ ନାହିଁ, କାରଣ ସେ ଫୋନରେ ଇ ସିମ୍ ଥିବା ଯୋଗୁଁ ସେ ଫୋନଟି ଶୀଘ୍ର ଟ୍ରାକ୍ ହୋଇଯାଇଥାଏ, ଯାହାଦ୍ୱାରା ଚୋରି ହୋଇଥିବା ଫୋନ ମଧ୍ୟ ଆପଣମାନେ ଶୀଘ୍ର ଖୋଜି ପାଇଯିବେ। ନର୍ମାଲ ଫୋନରେ ଦେଖିବେ ତ ସେ ଫୋନଟି ଚୋରିଲା ପରେ ସେ ଚୋରଟି ସେ ସିମ୍ କୁ କାଢି ଡ୍ୟାମେଜ କରିଦେଇଥାଏ ବା ସେ ସିମ୍ କୁ ଫୋପାଡ଼ି ଦେଇଥାଏ। କିନ୍ତୁ ଏ ଇ ସିମ୍ ରେ ଏପରି କରିବା ସମ୍ଭବ ନୁହଁ, କାରଣ ଏହି ଇ ସିମ୍ ଟି ଫୋନ ଗୋଟେ ପାର୍ଟ ହୋଇଥାଏ ବା ଫୋନ ମଦରବୋର୍ଡ ଗୋଟେ ଅଂଶ ହୋଇଥାଏ ବା ଏସବୁ ଫୋନ ଗୁଡ଼ିକରେ ଇ ସିମ୍ କୁ କାଢିବା ପୁରା ଇମ୍ପସିବଲ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଏଇ ଇ ସିମ୍ ବାଲା ଫୋନ ଚୋରିଲେ ମଧ୍ୟ ଆପଣଙ୍କ ଶୀଘ୍ର ଟ୍ରାକରେ ଆସିଯାଇଥାଏ। ଏଣ୍ଡ ସେକେଣ୍ଡ କ୍ଲେମ୍ ହେଲା, ଆପଣମାନେ ଇ ସିମ୍ ବାଲା ଫୋନ ଗୁଡ଼ିକରେ ମଲ୍ଟିପଲ ନମ୍ବରକୁ ୟୁଜ କରିପାରିବେ। ଏହା ଡିପେଣ୍ଡ କରେ ଆପଣଙ୍କ ୟୁସେଜ କୁ କି ଆପଣ କେତେଟା ନମ୍ବର ୟୁଜ କରିପାରିବେ ବା ଆପଣମାନେ ଯେପରି ନିଜ ଫୋନରେ ଯେତେଟା ଇଚ୍ଛା ସେତେଟା ଆପ୍ ଇନଷ୍ଟଲ କରନ୍ତି, ସେହିପରି ଆପଣମାନେ ଏଇ ନମ୍ବରକୁ ମଧ୍ୟ ରଖିପାରିବେ। କିନ୍ତୁ ଏ ପ୍ରୋସେସରେ ଗୋଟେ କଣ୍ଡିସନ ଅଛି, ତାହେଲେ ଆପଣ ତ ଯେତେ ଇଚ୍ଛା ସେତେ ନମ୍ବରକୁ ୟୁଜ କରିପାରିବେ, କିନ୍ତୁ ସେଥିରୁ ଦୁଇଟାରେ ହିଁ ଆକ୍ଟିଭ ରହିପାରିବେ ବା ସେ ମଲ୍ଟିପଲ ନମ୍ବର ଆପଣମାନେ ଦୁଇଟା ସିମ୍ ରେ ହିଁ ଆପଣମାନେ SMS ବା କଲ୍ କରିପାରିବେ। ଥାର୍ଡ କ୍ଲେମ୍ ହେଲା, ଇ ସିମ୍ ବାଲା ଫୋନ ଗୁଡ଼ିକରେ ଆପଣ ନିଜ ଫୋନକୁ ଘରେ ରଖି ମଧ୍ୟ ସ୍ମାର୍ଟ ୱାଚ୍ ସାହାଯ୍ୟରେ ଆପଣମାନେ ଫୋନର ସବୁ ଆକ୍ଟିଭିଟି ଗୁଡ଼ିକ ଆନାଲାଇଜ କରିପାରିବେ। ବଟ୍ ଆପଣଙ୍କ ପାଖରେ ଇ ସିମ୍ କୁ ସପୋର୍ଟ କରୁଥିବା ବାଲା ଗୋଟେ ସ୍ମାର୍ଟ ୱାଚ୍ ଥିବା ଦରକାର, ଯାହାଦ୍ୱାରା ଫୋନରେ ଥିବା ଇ ସିମ୍ ଏଣ୍ଡ ସ୍ମାର୍ଟ ୱାଚ୍ ଥିବା ଇ ସିମ୍ ଗୋଟେ କ୍ଲୋନ ବନେଇଥାଏ ବା ଗୋଟେ କପି ବନେଇଥାଏ। ଆଉ ଏଥିପାଇଁ ଆପଣଙ୍କ ପାଖରେ ଫୋନ ନ ରହିଲେ ମଧ୍ୟ ଆପଣମାନେ ଫୋନ ସହ କନେକ୍ଟେଡ ରହିପାରିବେ ବା ଫୋନର ସବୁ ଆକ୍ଟିଭିଟି ଗୁଡ଼ିକ ଆନାଲାଇଜ କରିପାରିବେ। ତ ଚାଲନ୍ତୁ, ଏଇ ଫୋନ ବା ଏଇ ଇ ସିମ୍ ର one of the most important question ଉପରେ କଥା ହେବା। ଏଣ୍ଡ ସେ କ୍ୱେଶ୍ଚିନ୍ ହେଲା କି ଆପଣମାନେ କେବେ ସେ ଇ ସିମ୍ ବାଲା ନମ୍ବରକୁ ଗ୍ରହଣ କରିପାରିବେ ବା ସେ ନମ୍ବରକୁ ଆପଣମାନେ କେଉଁଠୁ ଗ୍ରହଣ କରିବେ? ୱେଲ୍, କହିବାକୁ ଗଲେ ଏଇ ଇ ସିମ୍ ର ସବସ୍କ୍ରିପସନ କୌଣସି ଷ୍ଟୋରରେ ମିଳିବ ନାହିଁ। ଏହାକୁ ଆପଣଙ୍କ ସର୍ଭିସ ପ୍ରୋଭାଇଡରଙ୍କୁ ରିକ୍ୱେଷ୍ଟ କରିବାକୁ ପଡିବ କି ଆପଣଙ୍କ ଫିଜିକାଲ ସିମ୍ କୁ ଇ ସିମ୍ ରେ କନଭର୍ଟ କରିବା ପାଇଁ ବା ଆପଣଙ୍କ ଫିଜିକାଲ ସିମ୍ କୁ ଇ ସିମ୍ ରେ ଚେଞ୍ଜ କରିବା ପାଇଁ। ତ ତାହା ଦ୍ୱାରା ଆପଣଙ୍କ ସେ ସର୍ଭିସ ପ୍ରୋଭାଇଡର କିଛି ଡକ୍ୟୁମେଣ୍ଟ ଏଣ୍ଡ ଆପଣଙ୍କ ଜିମେଲ ମାଗିବ ଏଣ୍ଡ ଆପଣଙ୍କ ଜିମେଲ ଗୋଟେ କ୍ୟୁଆର କୋଡ ସେଣ୍ଡ କରିବ ଏଣ୍ଡ ସେ କ୍ୟୁଆର କୋଡ କୁ ଆପଣଙ୍କ ନିଜ ଫୋନରେ ସ୍କାନ କରି ଆପଣମାନେ ସେ ନମ୍ବର ଫାଇଦା ଉଠେଇ ପାରିବେ ବା ଆପଣମାନେ ସେ ଇ ସିମ୍ ର ନମ୍ବରକୁ ଗ୍ରହଣ କରିପାରିବେ। ତ ମୁଁ ଆଶା କରୁଛି ଏବେ ଆପଣ ବୁଝିପାରିଥିବେ କି ଏ ଇ ସିମ୍ କଣ, ଏହାକୁ ୟୁଜ କରି ଆମକୁ କଣ ବେନିଫିଟ ମିଳିବ ଏଣ୍ଡ ଏହାର କିଛି ବେସିକ ଜିନିଷ ବିଷୟରେ। କିନ୍ତୁ ଯଦି ଏଇ କଥାକୁ ଆଉ ଗୋଟେ ଏଙ୍ଗେଲ ଦେଖିବାକୁ ଗଲେ, ଯଦି ଏଠି ମୋବାଇଲ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଗୁଡ଼ିକର ମତ ନେବା, ତ ସେମାନେ ଏଇ ଇ ସିମ୍ ଟେକ୍ନୋଲୋଜିକୁ ପୁରା କମ୍ପ୍ଲିଟଲି ସ୍କାମ ବୋଲି କୁହନ୍ତି। ଏଣ୍ଡ ସେମାନଙ୍କ ମତ ଅନୁସାରେ ଏଇ ଟେକ୍ନୋଲୋଜିରୁ ପୁରା ଫାଇଦା ହେବ ଟେଲିକମ କମ୍ପାନୀ ଗୁଡ଼ିକୁ ଏଣ୍ଡ ଜନତାର ତ ପଇସା ହିଁ ବର୍ବାଦ ହବ। ସେମାନଙ୍କ କହିବା ଅନୁସାରେ ଯଦି ଟେକ୍ନୋଲୋଜି ସବୁ ଫୋନ ଗୁଡ଼ିକରେ କମ୍ପଲସରି ହୋଇଯିବ, ତ ତାହେଲେ ସବୁ ଫୋନ ଗୁଡ଼ିକ ପ୍ରାଇସ୍ ମଧ୍ୟ ଅଧିକ ବଢିଯିବ। ସେମାନଙ୍କ କଥା ମଧ୍ୟ ଏଠି ଟ୍ରୁ ଅଟେ, କାରଣ ଇ ସିମ୍ ବାଲା ଫୋନକୁ ବନେଇବା ପାଇଁ ଇ ସିମ୍ ବାଲା ମଦରବୋର୍ଡକୁ ୟୁଜ କରିବାକୁ ପଡିବ, ଯାହାଦ୍ୱାରା ଡେଫିନେଟଲି ଫୋନ ଗୁଡ଼ିକ ପ୍ରାଇସ୍ ବଢିବ ଏଣ୍ଡ ଏଇ ଛୋଟିଆ ଚେଞ୍ଜ ଦ୍ୱାରା ସାଧାରଣ ଜନତା ଉପରେ ନିଶ୍ଚୟ ଇଫେକ୍ଟ ପଡିବ। କିନ୍ତୁ ଏଥିରେ ଟେଲିକମ କମ୍ପାନୀର ସିମ୍ ବନେଇବାର କଷ୍ଟ ପୁରା ପରମାନେଣ୍ଟଲି ବନ୍ଦ ହେଇଯିବ, ଯାହାଦ୍ୱାରା ନିଶ୍ଚୟ ସେ ଟେଲିକମ କମ୍ପାନୀ ଗୁଡ଼ିକର ପ୍ରଚୁର ପରିମାଣରେ ଲାଭ ହବ। ବୋଲେ ଏହି ଇ ସିମ୍ ଟି ଖାଲି ମୋବାଇଲ ଗୁଡ଼ିକରେ ୟୁଜ ହଉନି, ଏହା ମୋବାଇଲ ଛଡା କାର ଗୁଡ଼ିକରେ ଏଣ୍ଡ।
ଇଲେକ୍ଟ୍ରିକ ମିଟର ଗୁଡ଼ିକ ମଧ୍ୟ ଏହା ୟୁଜ୍ ହୋଇଥାଏ। ଏଠି ଆପଣଙ୍କ ମନରେ ନିଶ୍ଚୟ ଗୋଟେ କ୍ୱେଶ୍ଚିନ୍ ଆସିବ ନା, ଏଇ ଇ ସିମ୍ କୁ ଭେହିକଲ ଗୁଡ଼ିକରେ ବା କାର ଗୁଡ଼ିକରେ କାହିଁକି ୟୁଜ୍ କରାଯାଇଥାଏ? କାରଣ କାର ଗୁଡ଼ିକ ତ ସେ ଇ ସିମ୍ ରେ କାହା ସହିତ କଥା ହେଇପାରିବେନି ନା, ତ କାହିଁକି ଏଇ ଇ ସିମ୍ କୁ କାରରେ ଦିଆଯାଇଥାଏ? ସୋ ଏହାର ଫଣ୍ଡାମେଣ୍ଟାଲ ହେଲା, ଯଦି ଆପଣଙ୍କ ଗାଡିରେ କୌଣସି ଅସୁବିଧା ବା କୌଣସି ଆକ୍ସିଡେଣ୍ଟ ହେଲା, ଯଦି ସେ ଆକ୍ସିଡେଣ୍ଟ ଇଫେକ୍ଟରେ ଯଦି ଆପଣଙ୍କ ଏୟାର ବେଲୁନ ଖୋଲି ଯାଉଛି, ତ ଏଇ ଭେହିକଲଟି ସେ ଇ ସିମ୍ ଯୋଗୁଁ କାର ଅନର ଏଣ୍ଡ ଇମର୍ଜେନ୍ସି ସର୍ଭିସ ପାଖକୁ ଗୋଟେ ଆଲର୍ଟ ପଠେଇଥାଏ ବା ଗୋଟେ ମେସେଜ ପଠେଇଥାଏ କି ସେଇ ଲୋକେସନରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଏଣ୍ଡ ତାକୁ ଯାଇ ଶୀଘ୍ର ଉଦ୍ଧାର କରନ୍ତୁ ବୋଲି। ଏଣ୍ଡ ଏଇ ଇ ସିମ୍ ଟି ଖାଲି କାର ଆକ୍ସିଡେଣ୍ଟ କୁ ଆଲର୍ଟ କରିନଥାଏ, ଡେ ବାଇ ଡେ କାର ସବୁ ଆକ୍ଟିଭିଟି ଗୁଡ଼ିକୁ ଅନରକୁ ଅପଡେଟ୍ କରିଥାଏ। ଆଉ ଏଇ ଇ ସିମ୍ ଦ୍ୱାରା ହିଁ କାର ସବୁ ଇଲେକ୍ଟ୍ରିକ ଫିଚର ଗୁଡ଼ିକୁ ୱାର୍କ କରିଥାଏ। ବୋଲେ ଏଇ ଇ ସିମ୍ ଟି ଇଲେକ୍ଟ୍ରୋନିକ ମିଟରରେ କିପରି ୱାର୍କ କରିଥାଏ ନା, ଯଦି ଆପଣଙ୍କ ମନ୍ଥଲି ଇଲେକ୍ଟ୍ରିକ ବିଲ୍ ଅଧିକ ଆସୁଛି ଏଣ୍ଡ ତାକୁ ଯଦି କଣ୍ଟ୍ରୋଲ କରିବାକୁ ଚାହାନ୍ତି, ତାହେଲେ ଏଇ ଇ ସିମ୍ ଦ୍ୱାରା ଏହାକୁ କଣ୍ଟ୍ରୋଲ କରିପାରିବେ। କିପରି ନା, ଏଇ ମିଟରରେ ଇ ସିମ୍ ଲାଗିଥିବା ଯୋଗୁଁ ଆପଣଙ୍କ ଫୋନକୁ ଏଇ ମିଟରରେ ରିଅଲ ଟାଇମରେ ଅପଡେଟ୍ ପଠେଇଥାଏ। ଆଉ ଯେବେ ଆପଣଙ୍କ ଇଲେକ୍ଟ୍ରୋନିକ କନଜମ୍ପସନ ଲିମିଟରୁ ଅଧିକ ଯିବ, ତ ତାହେଲେ ଏଇ ଡିଭାଇସଟି ଆପଣଙ୍କ ଫୋନକୁ ଗୋଟେ ଆଲର୍ଟ ପଠେଇଥାଏ ଏଣ୍ଡ ଆପଣମାନେ ଆଗରୁ ସତର୍କ ହୋଇ ସେ କରେଣ୍ଟ ବିଲ୍କୁ କମ କରିପାରିବେ। ତ ଯଦି ଏଇ କଥାକୁ ସାଇଡ୍ ରଖି ଫୋନର ଇ ସିମ୍ କୁ ଦେଖିବା, ତ ତାହେଲେ ଇ ସିମ୍ ରେ ବା ଏହି ଇ ସିମ୍ ଟେକ୍ନୋଲୋଜିରେ ଅଧିକ ଟେଲିକମ କମ୍ପାନୀକୁ ଲାଭ ହୋଇଥାଏ। ବଟ୍ ସେଥିପାଇଁ ଏଇ ଫିଚର ଦ୍ୱାରା ମୋବାଇଲ ମାନଙ୍କ କଷ୍ଟ ମଧ୍ୟ ବଢିବ। ଆଉ ଯଦି ଏଇ ଇ ସିମ୍ ର ଫିଚର ବିଷୟ କହିବାକୁ ଗଲେ, ଏଇ ଇ ସିମ୍ ଟି ଚୋରି ଅପେକ୍ଷା ଆଉ କୌଣସି ଫିଚର ଦେଇନଥାଏ। ତ ସାଙ୍ଗମାନେ, ଏସବୁ କଥାକୁ ନଜର ରଖି ଆପଣଙ୍କ ମତ କଣ? ଆପଣଙ୍କୁ କଣ ଲାଗୁଛି କି ଏଇ ଇ ସିମ୍ ଆସିବା ଦ୍ୱାରା ଆମକୁ ଅଧିକ ବେନିଫିଟ ମିଳିବ କି ନା ଆମେ ସମସ୍ତେ ଫିଜିକାଲ ସିମ୍ ହିଁ ୟୁଜ କରିବା ଦରକାର? ଆପଣଙ୍କ ମନରେ ଯାହା ସବୁ ଥଟ୍ ଅଛି, ଆପଣ ଯାହା ସବୁ ଭାବୁଛନ୍ତି, ଆମ କମେଣ୍ଟ ସେକ୍ସନରେ ଜଣେଇଦେବେ। ଏଣ୍ଡ କାହାକୁ କେଉଁ ସିମ୍ ଟି ଭଲ ଲାଗିଲା, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ସାଙ୍ଗମାନେ, ଆଶା କରୁଛି ଏଇ ଟପିକ ଟି ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ ଲାଇକ୍ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ ସେଟ୍ କରିବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।